ଶ୍ରୀନଅରରୁ ବର୍ତ୍ତମାନ ଗଜପତି ମହାରାଜ ବାହାରିଥିବା ନେଇ ଚିତ୍ର ଆମେ ଦେଖାଉଛୁ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଏବଂ ଯେତେବେଳେ ସ୍ଥାନାନ୍ତରଣ କରାଯିବ ଅଳଙ୍କାର, ଆଜି ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି ଯଦିଓ କରାଯାଉଛି, କିନ୍ତୁ ପ୍ରଭୁଙ୍କର ଆଦ୍ୟ ସେବକ ବି ଆଜି ସାମିଲ ହେବେ, ସ୍ଥାନାନ୍ତରଣ ପ୍ରକ୍ରିୟାର ସାକ୍ଷ୍ୟ ରହିବେ ଏବଂ ଏ ମୁହୂର୍ତ୍ତର ସାକ୍ଷୀ ରହିବେ, ଯାହାକୁ ତଦାରଖ କରିବା ପାଇଁ ନିଜେ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିରରେ ଗଜପତି ମହାରାଜ। ଏବଂ ଗଜପତି ମହାରାଜ ଭିତର ରତ୍ନ ଭଣ୍ଡାରକୁ ଯିବା ନେଇ ସୂଚନା ମିଳୁଛି।
ନିଶ୍ଚିତ ଭାବରେ
ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼େଇ ଅଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ଏ ଚିତ୍ର ଆମେ ଦେଖାଉଛୁ କି ଯୋଉଠି ଗଜପତି ମହାରାଜ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ନେଇ ଚିତ୍ର ଦେଖିବାକୁ ମିଳୁଛି। ସିମ୍ପଲ, ଗଜପତି ମହାରାଜ ଭିତରକୁ ଯାଉଛନ୍ତି, ଭିତର ରତ୍ନ ଭଣ୍ଡାରକୁ।
ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଗଜପତି ମହାରାଜ ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି, ଦକ୍ଷିଣ ଦ୍ୱାର ଦେଇ ଯାଉଛନ୍ତି ରତ୍ନଭଣ୍ଡାର ପାଖକୁ। ଇଏ ଦୃଶ୍ୟ ବର୍ତ୍ତମାନ ସମୟ ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଗଜପତି ମହାରାଜ ମଧ୍ୟ ବର୍ତ୍ତମାନ ପହଞ୍ଚି ଭିତରକୁ ଯାଇଛନ୍ତି, ଯେତେବେଳେ କମିଟି ମଧ୍ୟ ଯାଇଛନ୍ତି ପୂଜା ଅର୍ଚ୍ଚନା କରି ଆପଣ ଦେଖିବେ ଯାଇଛନ୍ତି ଭିତରକୁ, ରତ୍ନଭଣ୍ଡାର ଖୋଲୁଛନ୍ତି ଏବଂ ପ୍ରକ୍ରିୟା ଜାରି ରହିଛି। ତାରି ଭିତରେ ଗଜପତି ମହାରାଜ ମଧ୍ୟ ପହଞ୍ଚୁଛନ୍ତି, କାହିଁକି ନା ଗଜପତି ମହାରାଜ ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି ର ଆବଶ୍ୟକତା ତ ରହିଥିଲା। ତେଣୁ ଆରି ଭିତରେ ମଧ୍ୟ ଗଜପତି ମହାରାଜ ପହଞ୍ଚି ସାରିଛନ୍ତି, ଭିତରକୁ ଯାଇଛନ୍ତି ଏବଂ ଭିତର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ପହଞ୍ଚିଲେ ସିଧାସଳଖ ଦକ୍ଷିଣ ଦ୍ୱାର ଦେଇ ଆପଣ ଦେଖିବେ ଭିତରକୁ ପ୍ରବେଶ କରିଛନ୍ତି। ଭିତରକୁ ପ୍ରବେଶ କରିବା ପରେ ନିଶ୍ଚିତ ଭାବରେ ଯେଉଁ କମିଟି ରହିଛନ୍ତି କିପରି ଚାଲିଛି ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ଭିତରେ ରତ୍ନଭଣ୍ଡାର ଯେଉଁ ଖୋଲା ଯାଇଛି ଭିତର ରତ୍ନଭଣ୍ଡାର, ତାହା ବର୍ତ୍ତମାନ ସମୟରେ କୋଉ ପର୍ଯ୍ୟନ୍ତ ଗଲାଣି, ଏ ସବୁ ଦିଗ ଉପରେ ନିଶ୍ଚିତ ଭାବରେ ଗଜପତି ମହାରାଜ ଦେଖିବେ, ଅନୁଧ୍ୟାନ ମଧ୍ୟ କରିବେ। ଏବଂ ତା ଭିତରେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ କମିଟି ମଧ୍ୟ ରହିଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଯେହେତୁ ରହିବ, ତେଣୁ ସେଥିପାଇଁ ଆପଣ ଦେଖିବେ ପୂର୍ବରୁ ଯେଉଁ ରହିଥିଲା ଶୁଭ ମୁହୂର୍ତ୍ତରେ କମିଟିର ସଦସ୍ୟମାନେ ପହଞ୍ଚିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦେବାଦେବୀଙ୍କୁ ଦର୍ଶନ କରି ଭିତରକୁ ପ୍ରବେଶ କରିଥିଲେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ଯେଉଁ ସମ୍ଭାବନା ଥିଲା ଆସିବା ପାଇଁ, ନିଶ୍ଚିତ ଭାବରେ ଗଜପତି ମହାରାଜ ପହଞ୍ଚି ସାରିଛନ୍ତି।
ସିମ୍ପଲ, ଏ ପୁରା ପ୍ରକ୍ରିୟା ସହିତ ଗଜପତି ମହାରାଜ ବର୍ତ୍ତମାନ ସମୟରେ ଯୋଡ଼ି ହୋଇ ରହିବେ କି? କାରଣ 11ଟା ପାଖାପାଖି ବାଜିବାକୁ ଯାଉଛି, 9ଟା 51ରେ ଭିତରକୁ ପ୍ରବେଶ କରିଥିଲେ ଟିମ୍। ତ ଏ ପୁରା ପ୍ରକ୍ରିୟା ସହିତ ଗଜପତି ମହାରାଜ ଏବେ ଯୋଡ଼ି ହୋଇ ରହିବେ। ସ୍ଥାନାନ୍ତରଣ, ଅଳଙ୍କାର ଗୁଡ଼ିକର ସ୍ଥାନାନ୍ତରଣ, ଯାଞ୍ଚ ପ୍ରକ୍ରିୟା, ଏ ସବୁ ଭିତର କୁ ତଦାରଖ ନିଜେ କରିବେ ଗଜପତି ମହାରାଜ, ଆଦ୍ୟ ସେବକ ପ୍ରଭୁଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମଧ୍ୟ ଚର୍ଚ୍ଚା ହେଉଥିଲା, କାହିଁକିନା ଦେଖିବେ ଏସ୍ପି ରହିଛନ୍ତି, କଲେକ୍ଟର ରହିଛନ୍ତି, ତା ଭିତରେ କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ଯେତେବେଳେ ଉପସ୍ଥିତ ଅଛନ୍ତି ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ ସମୀକ୍ଷା କରାଯାଉଛି, ଯାଞ୍ଚ କରାଯାଉଛି।
ଗଜପତି ମହାରାଜ ବର୍ତ୍ତମାନ ସମୟରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରକୁ ଆଜି ଗଜପତି ମହାରାଜ ଯାଉଥିବା ନେଇ ସୂଚନା ମିଳୁଛି। ଯେହେତୁ ପ୍ରଭୁଙ୍କର ଆଦ୍ୟ ସେବକ, ଗତ 14 ତାରିଖରେ କିନ୍ତୁ ଗଜପତି ମହାରାଜଙ୍କର ପ୍ରତିନିଧି ଯାଇଥିଲେ, ଆଜି କିନ୍ତୁ ଗଜପତି ମହାରାଜ ଯାଉଥିବା ନେଇ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଉଛି। ସେଇଠି ପ୍ରଭୁ ନିଜେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛନ୍ତି ଏବଂ ଆଜି ପ୍ରଭୁଙ୍କର ଅଧରପଣା ନୀତି, ଅନେକ ସଂଖ୍ୟାରେ ଭକ୍ତ ଅପେକ୍ଷା କରିଛନ୍ତି। କିନ୍ତୁ ପୁରା ପ୍ରକ୍ରିୟା ଆରମ୍ଭ ହେବାର 9ଟା 51 ମିନିଟରୁ ଆରମ୍ଭ ହୋଇସାରିଲାଣି। ଶୁଭ ମୁହୂର୍ତ୍ତ ଥିଲା ମହେନ୍ଦ୍ର ବେଳା, ତା ଭିତରେ ବର୍ତ୍ତମାନ ପାଖାପାଖି 11ଟା ବାଜିବାକୁ ଯାଉଛି। ଗଜପତି ମହାରାଜ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ସିମ୍ପଲ ଆମ ସହିତ ଯୋଡ଼ି ଯାଇଛନ୍ତି। ସିମ୍ପଲ, ଯେତେବେଳେ କମିଟି ବର୍ତ୍ତମାନ ତ ପ୍ରବେଶ କଲେ ଭିତରକୁ ଗଜପତି ମହାରାଜ, କିନ୍ତୁ ଯେତେବେଳେ ପୁରା ପ୍ରକ୍ରିୟା ଶେଷ ହେବ, ପ୍ରକ୍ରିୟା ଶେଷ ହେଲା ପର୍ଯ୍ୟନ୍ତ ଗଜପତି ମହାରାଜ ରହିବେ ଏବଂ ପୁରା କମିଟି ମେମ୍ବରଙ୍କ ସହିତ ବାହାରିବେ ତଦାରଖ କରିସାରି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ପହଞ୍ଚୁଛି, ଯେହେତୁ ଗଜପତି ମହାରାଜ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ କମିଟିର ସଦସ୍ୟ ରହିଛନ୍ତି, ଆପଣ ଦେଖିବେ କଲେକ୍ଟର ରହିଛନ୍ତି, ଏସ୍ପି ରହିଛନ୍ତି, ତେଣୁ ଗଜପତି ମହାରାଜଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଇଏ ରତ୍ନଭଣ୍ଡାରର ଯେଉଁ ପ୍ରକ୍ରିୟା ରହିଛି, ଆପଣ ଦେଖିବେ ବର୍ତ୍ତମାନ ରତ୍ନ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, କାହିଁକିନା ଯେଉଁ ବଡ଼ ବଡ଼ ସିନ୍ଦୁକ ରହିଛି, ଆଲମାରି ରହିଛି, ତାକୁ ଖୋଲାଯିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିବେ, ସିଏ ମଧ୍ୟ ଦେଖିବେ, କାହିଁକିନା ଗଜପତି ମହାରାଜଙ୍କର ଭୂମିକା ମହାପ୍ରଭୁଙ୍କ ରତ୍ନଭଣ୍ଡାର କ୍ଷେତ୍ରରେ ନିଶ୍ଚିତ ଭାବରେ ଅନନ୍ୟ। ଏବଂ ଆମେ ବିଗତ ବର୍ଷମାନଙ୍କରେ ଦେଖି ଆସିଛେ, ଇତିହାସରେ ଦେଖି ଆସିଛେ ଯେ ବିଭିନ୍ନ ଜାଗାରେ ଯେତେବେଳେ ଆପଣ ଦେଖିବେ ରାଜ୍ୟ ଜୟ କରିକି ଆସୁଥିଲେ ଏବଂ ମହଣ ମହଣ ସୁନା ଆସୁଥିଲା ରତ୍ନଭଣ୍ଡାରକୁ, ତେଣୁ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ଇଏ କମିଟି କାର୍ଯ୍ୟ କରିବେ ଏବଂ ଗଜପତି ମହାରାଜ ରହିବେ। ବର୍ତ୍ତମାନ କିଛି ଯେହେତୁ ପ୍ରତିକ୍ରିୟା ଦେଇନାହାନ୍ତି, ଭିତରକୁ ପ୍ରବେଶ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଗଜପତି ମହାରାଜ ନିଶ୍ଚିତ ଭାବରେ ଆସିଲେ କିଛି ସନ୍ଦେଶ ଦେବେ ଗଣମାଧ୍ୟମକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ପହଞ୍ଚୁଛି, ଗଜପତି ମହାରାଜ ରହିବେ, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି ରତ୍ନଭଣ୍ଡାର ପ୍ରକ୍ରିୟା, ଇଏ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହେବ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗଜପତି ମହାରାଜ ରହିବା ପରେ ଇଏ ପୂର୍ଣ୍ଣତା ପ୍ରକାଶ ପାଇବ ଏବଂ ଇଏ ପୂର୍ଣ୍ଣତା ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟ ଆଗକୁ ଆଗକୁ ବଢ଼ିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯେହେତୁ ରହିଛି ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ତର୍ଜମା କରାଯିବ ଏବଂ ଆପଣ ଦେଖିବେ ସମୀକ୍ଷା କରାଯିବ, ଯାଞ୍ଚ କରାଯିବ। ତ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କ ଭୂମିକା ଏବଂ ଗଜପତି ମହାରାଜଙ୍କର ରହିବା, ଉପସ୍ଥିତ ରହିବା ନିଶ୍ଚିତ ଭାବରେ ପ୍ରକ୍ରିୟାକୁ ଆଉ ଟିକେ ସୁରୁଖୁରୁରେ ତ୍ୱରାନ୍ୱିତ କରିବ।
ନିଶ୍ଚୟ ସୁରୁଖୁରୁରେ ତ୍ୱରାନ୍ୱିତ କରିବ ସିମ୍ପଲ, କିନ୍ତୁ ୟା ଭିତରେ ସମସ୍ତଙ୍କର ନଜର ରହିଛି କି କେତେବେଳେ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବର୍ତ୍ତମାନ ଯେତେବେଳେ ଗଜପତି ମହାରାଜ ଯାଉଛନ୍ତି ତ ଆଶା କରାଯାଉଛି ୟା ପରେ ରତ୍ନ ଅଳଙ୍କାର ଗୁଡ଼ିକ ବାହାର କରାଯାଏ ଆଲମିରାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆଶା କରାଯାଉଛି ସିମ୍ପଲ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପାଖାପାଖି ଆପଣ ଦେଖିବେ 1 ଘଣ୍ଟା ସମୟ ପାଖାପାଖି ହେଲାଣି ଆସି, ତେଣୁ ନିଶ୍ଚିତ ଭାବରେ ପ୍ରକ୍ରିୟା ଚାଲିଛି ଏବଂ ତାଲା ଖୋଲାଯିବା ପରେ।